ଖଟିଆରେ ବୁହା ହେଲା ଶବ, ଭାଇରାଲ ହେଲା ଶବ ବୁହା ଭିଡିଓ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଜି ସନ୍ଧ୍ୟା ସମୟରେ ଗଞ୍ଜଗୁଡ଼ା ଗ୍ରାମର ଧନମତୀ ମଲ୍ଲିକ ନାମକ ଜଣେ ବୃଦ୍ଧାଙ୍କୁ ଅସୁସ୍ଥ ଅବସ୍ଥାରେ ପରିବାର ପକ୍ଷରୁ ସରକାରୀ ଆମ୍ବୁଲାନ୍ସ 108 ଦ୍ୱାରା ଅଣାଯାଇଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରଞ୍ଜନ ରାଉତରାୟ ତାଙ୍କୁ ଦେଖିବା ପରେ ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବଟିକୁ ନେବା ପାଇଁ ପରିବାର ଲୋକେ ଡାକ୍ତର ଏବଂ ଡାକ୍ତରଖାନା କର୍ମଚାରୀମାନଙ୍କୁ ପରେ କୌଣସି ଘରୋଇ ଗାଡ଼ିକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଘରୋଇ ଗାଡ଼ିରେ ନେବା ପାଇଁ ଆବଶ୍ୟକୀୟ ଅର୍ଥ ଅଭାବରୁ ଗାଁ ଲୋକଙ୍କୁ ଖବର ଦେଇ ଗ୍ରାମବାସୀଙ୍କ ଦ୍ୱାରା ଖଟିଆରେ ଶବକୁ ବୋହି ଡାକ୍ତରଖାନାଠାରୁ ନିଜ ଗାଁ ଗଞ୍ଜଗୁଡ଼ାକୁ 3 କିଲୋମିଟର ବୋହି ନେଇଥିଲେ। ଏଭଳି ଅବସ୍ଥାରେ ଶବକୁ ନେଉଥିବା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମଧ୍ୟ ଡାକ୍ତର କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଡାକ୍ତରଖାନାରୁ ଜନସାଧାରଣ ମୌଳିକ ସୁବିଧା ପାଇପାରିବାରେ ବଞ୍ଚିତ ହେଉଥିବା ବେଳେ ଏ ଦିଗରେ ପ୍ରଶାସନ ତରଫରୁ ଧ୍ୟାନ ନଦେଲେ ଡାକ୍ତରଖାନାରୁ ସାଧାରଣ ଲୋକଙ୍କ ଭରସା ତୁଟିଯିବାର ଆଶଙ୍କା ରହିଛି।
ଶବଟା ରାସ୍ତା ଉପରେ ଯାଇଛି ଖଟିଆରେ।
ଆମେ ସେଥିପାଇଁ କ'ଣ କରିବୁ? ଆମେ ସେଥିପାଇଁ କ'ଣ କରିବୁ? ଆମେ ସେଥିପାଇଁ କ'ଣ କରିବୁ?
ଶବଟା ରାସ୍ତା ଉପରେ ଯାଇଛି ଖଟିଆରେ।
ଆମେ ସେଥିପାଇଁ କ'ଣ କରିବୁ?
ଆମେ ତ କହିଲୁ 108 କେମିତି କ'ଣ ସେ
ନାଇଁ, ସେଇଟା ସାର୍ ଆପଣ ଶୁଣନ୍ତୁ। ନାଁଟା ଦରକାର, 108ରେ ଆସିଥିଲା, ନ୍ୟୁଜ୍ କରିବୁ ଆମେ, ନାଁଟା ଦରକାର।
ହେଲେ କେମିତି କ'ଣ କଲେକ୍ଟ କରନ୍ତୁ?
କେମିତି ସାର୍, ମେଡ଼ିକାଲରୁ ଯାହା କଲେକ୍ଟ କରିବୁ ନା, 108ରେ ଆସିଛି ମାନେ ମେଡ଼ିକାଲରୁ ସାର୍ ନେବୁ।
ମେଡ଼ିକାଲ ମୁଁ ଆସିଲା 108 ଗାଡ଼ି ବି ନଥିଲା।
ନାଇଁ, 108ରେ ଆସିଛି।
ହଁ, ଯୋଉଟା ମୁଁ ସାଇନ୍ ମାରିକି ସବୁ ପେସେଣ୍ଟ ମୁଁ ସାଇନ୍ ମାରେ। 108ରେ ଯୋଉ ପେସେଣ୍ଟ ଆସନ୍ତି ମୁଁ ସାଇନ୍ ମାରେ ଆଉ ନମ୍ବର ବି ତାଙ୍କୁ
ବିସି ସାର୍ଙ୍କୁ ପଚାରିଲୁ, ବିସି ସାର୍ଙ୍କ ପାଖରେ କିଛି ଡାଟା ନାହିଁ।
ନା, ମୋ ପାଖରେ କିଛି ଡାଟା ନାହିଁ।
ନାଇଁ ସାର୍, ମେଡ଼ିକାଲକୁ ପେସେଣ୍ଟ ଆସିବ, ଡାଟା ରହିବନି?
ନାଇଁ, ବିଆଇଡି କେସ୍ରେ ଆମେ ଡାଟା କିଛି କେମିତି ରଖିବୁ ଆମେ?
କେମିତି ସାର୍ ରହିବନି?
ଯୋଉ 108 ଆଣିଲା ସେ ତ ଆମକୁ କିଛି ହ୍ୟାଣ୍ଡ ଓଭର ଦେଲାନି।
ସେ କ'ଣ ଦେଲା ଦଉନାହାନ୍ତି?
ଆମେ କେମିତି ଜାଣିବୁ 108ରେ ଆସିଲା ବୋଲି?
କ'ଣ ସାର୍, 108ରେ
ସାର୍, ବାହାରୁ ବାହାରୁ ପଳେଇଲା କି ସାର୍?
ହେଁ?
ବାହାରୁ ବାହାରୁ ପଳେଇଲା କି?
ପଳେଇଥିବ ବୋଧେ।
ମେଡିକାଲ ଆସିନି?
ବାହାରକୁ ପଳେଇବ?
ସେମିତି ପଳେଇଥିବ।
ନାଇଁ ସାର୍, ମେଡିକାଲ ଆସିନି କି?
ଆସିନଥିବ।
ଆସିଛି ନା ନାଇଁ?
ନାଇଁ, ଆସିନି।
ଆପଣ ଦେଖିନାହାନ୍ତି?
ନାଇଁ।
ସେମାନେ କହୁଛନ୍ତି ଡକ୍ଟର ଦେଖିଲେ, ମୃତ ଘୋଷଣା କଲେ।
ଡକ୍ଟର ଦେଖିଲେ କାହିଁ? 108 ମାମୁଁ ତ କିଛି ହ୍ୟାଣ୍ଡ ଓଭର ଦେଲାନି।
ଆପଣ ପେସେଣ୍ଟ ଦେଖିଛନ୍ତି କି ନାଇଁ ସାର୍?
ଶୁଣ ବାବୁ, 108 ଯୋଉ ଆସିଲା ସେଟା ମୁଁ ଦେଖିନି।
ସାର୍, ଆପଣ patient ଦେଖିଛନ୍ତି? ଆପଣ ପେସେଣ୍ଟ
6:30 ବେଳେ, 6ଟା ଏଇ ଯୋଉ ଇଏ ଇଭିନିଂ ଟାଇମ୍ରେ ଡ୍ୟୁଟି କାହାର ଥିଲା?
ମୋର ଥିଲା।
ତାହେଲେ ତ ମେଡ଼ିକାଲ ସାର୍ 108 ଆସିଛି, ଆମ ପାଖରେ ପ୍ରମାଣ ଅଛି, ଭିଡ଼ିଓ ଅଛି।
କେତେବେଳେ?
ସନ୍ଧ୍ୟାବେଳେ।
ମତେ କାହିଁ ହ୍ୟାଣ୍ଡ ଓଭର ଦେଲାନି 108?
ସାର୍, 108 ଆପଣ ସିସିଟିଭି ଦେଖନ୍ତୁ, 108 ଆସିଛି ନା ନାହିଁ?
ନାଇଁ, 108 ସିସିଟିଭି କ'ଣ ଦେଖା? ଆମର ଏଠି ଗୋଟେ ସିସିଟିଭି କାମ କରୁଛି, ମତେ ଦେଖା।
ସିସିଟିଭି କାମ କରୁନି?
ନାଇଁ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରୁ ବିକାଶ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।